ଦୁର୍ଗମର ଅପହଞ୍ଚ ଇଲାକାରେ ରାସ୍ତା ଦୁର୍ଦ୍ଦଶା। 4 କିଲୋମିଟର କାଦୁଅ ପଚ ପଚ ରାସ୍ତାରେ ଆଦିବାସୀଙ୍କ ଗମନାଗମନ। ଯେଉଁଠି ଯମ ଯିବା ପାଇଁ ନାରାଜ, ସେହି ରାସ୍ତାରେ କୁନି କୁନି ଛାତ୍ରଛାତ୍ରୀଙ୍କ ଆସିବା ଯିବା। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରୁ ସମ୍ପୂର୍ଣ୍ଣ ଖବର।
କାଦୁଅରେ ନସର ପସର ବଡକେଡମ୍। ବିଲ କାଦୁଅଠୁ ବଳିଯିବ ରାସ୍ତା କାଦୁଅ। ଆଣ୍ଠୁଏ ଆଣ୍ଠୁଏ ପାଣି କାଦୁଅରେ ଭରି ରହିଛି ରାସ୍ତା। ଆଉ ସେହି ରାସ୍ତାରେ ନସର ପସର ହୋଇ ଯାତାୟତ କରୁଛନ୍ତି ଗ୍ରାମବାସୀ। ବର୍ଷା ଦିନେ ରାସ୍ତାରେ କାଦୁଅ ଏବଂ ପାଣି ଜମି ରହିବାରୁ ଗ୍ରାମବାସୀ ଭୋଗୁଛନ୍ତି ନର୍କ ଯନ୍ତ୍ରଣା। କାଦୁଅରେ ପାଦ ପଶି ଯାଉଛି। ଅବସ୍ଥା ଏମିତି, ଚପଲ ବି କାଦୁଅରୁ ବାହାରୁନି। ଆଉ ଏହି କାଦୁଅ ପଚପଚ ରାସ୍ତାରେ ପଶି ପ୍ରତିଦିନ ଯିବା ଆସିବା କରୁଛନ୍ତି କୁନି କୁନି ଛାତ୍ରଛାତ୍ରୀ। ରାସ୍ତା ଦୁର୍ଦ୍ଦଶାର ଏଭଳି ଚିତ୍ର ଆସିଛି ମୟୂରଭଞ୍ଜ ବହଳଦା ବ୍ଲକ ଝରାଡିହି ଗ୍ରାମ ପଞ୍ଚାୟତର ବଡ଼କେଡମରୁ। ଶତାଧିକ ଆଦିବାସୀ ପରିବାର ବାସ କରୁଥିବା ବେଳେ ଏହି ଗାଁରେ ରାସ୍ତା ଦେଉଛି ଯମଯନ୍ତ୍ରଣା। କାରଣ ଗାଁକୁ ଯିବାକୁ ହେଲେ ଗୋଟିଏ ମାତ୍ର ମୁଖ୍ୟ ରାସ୍ତା ରହିଥିବା ବେଳେ ରେଳ ଫାଟକ ପ୍ରଧାନମନ୍ତ୍ରୀ ରାସ୍ତା ପାଖରୁ କାଶୀଗୋଡ଼ା ଦେଇ ମଙ୍ଗଳଡିହି ପର୍ଯ୍ୟନ୍ତ ଏବଂ ମଙ୍ଗଳଡିହି ନିମବନ୍ଧଠାରୁ ମୋଟ 4 କିଲୋମିଟର ବଡ଼କେଡମ୍ ପ୍ରାଥମିକ ବିଦ୍ୟାଳୟ ଭୂମିଜ ସାହି ପର୍ଯ୍ୟନ୍ତ ରାସ୍ତା ପାଲଟିଛି ମରଣଯନ୍ତା। ରାସ୍ତାର ଅବସ୍ଥା ଏଭଳି, ଆମ୍ବୁଲାନ୍ସ, ବାଇକ୍, ସାଇକେଲ ଚାଲିବା ଦୂରର କଥା, ଖାଲି ପାଦରେ ଯାଇ ହେଉନି।
ସମସ୍ୟା ହେଉଛି ମାନେ ରାସ୍ତାଘାଟ, କାହିଁକିନା ରାସ୍ତାଘାଟ ଅନେକ ଖରାପ ଯେ ମାନେ ଛୋଟ ଛୋଟ ମାନେ ପିଲାମାନେ ସ୍କୁଲ ଯିବା ଆସିବା କରୁଛନ୍ତି, ତାଙ୍କର ଅନେକ କଷ୍ଟ ହେଉଛି। ଆର୍ ଯେତେ ଯେ ଆମର ଡେଲିଭରି ପେସେଣ୍ଟ ଅଛନ୍ ଆଉ ଜ୍ୱର ଅସୁବିଧାରେ ଯାହା ହେଉଛି, ମାନେ ବୋହି କରି ଖଟରେ ବୋହି କରି ଏତେ ଦୂର ମାନେ 3 କିଲୋ 4 କିଲୋମିଟର ଦୂରିଆକୁ ନେବା ପାଇଁ ପଡ଼ୁଛି।
ବଡ଼କେଡମର ରାସ୍ତା ହେଇ ଲାଇନ୍ ପର୍ଯ୍ୟନ୍ତ ମାନେ ଖରାପ ଅଛି, ଆଉ ଆମର ସାହି ବି ବହୁତ ଖରାପ। ସେଥିପାଇଁ ବହୁତ ମାନେ ଜ୍ୱର ଅସୁବିଧା ହେଲେ ବହୁତ ଅଡ଼ୁଆରେ ପଡ଼ୁଛୁ। ଗାଡ଼ି ମଟର ବି ଆସୁନି, ଆଉ କୌଣସି ପ୍ରକାର ଯମ ବି ଆସିପାରେ ନାହିଁ।
ହଁ, ବହୁତ କଷ୍ଟରେ ଯେ ଚପଲ ମାଡ଼ି ହେଉନି, ସେ ଖାଲି ପାଦରେ ଚଲିବାକୁ ପଡ଼ୁଛି। ଆମ ହସ୍ପିଟାଲ ହେଉଛି ଝରାଡ଼ି। ଝରାଡ଼ି ଯିବା ପାଇଁ ବି ବହୁତ ଅସୁବିଧା। ଆମେ ସାଇକେଲରେ ଯାଇପାରୁଛୁ ୟା ବାଇକ୍ରେ। ଯେଉଁ ଆମର ଏମିତି କାଦୁଅ ଅବସ୍ଥା ହେଇଛି, ଖାଲି ପାଦରେ ଚାଲିକରି ଯାଇତେ ପଡ଼ୁଛି। ଯେଉଁ ଆମର ଯଦି ହସ୍ପିଟାଲ ଯିବ, ଯେଉଁ ଜ୍ୱର ହେଉଛି, ତାକୁ ବି ବୋହି କରି ନେଇତେ ପଡ଼େ ସିରିୟସ୍ ପଡ଼ିଲେ।
ଗାଁରେ ଥିବା ପାଣି ଟାଙ୍କି ଦେଖି ଆପଣ ଭାବୁଥିବେ ଗାଁରେ ଜଳ ସମସ୍ୟାର ସମାଧାନ ହୋଇଛି, ମାତ୍ର ଏହା ଲୋକ ଦେଖାଣିଆ। ରାଇରଙ୍ଗପୁର ଜଳ ଯୋଗାଣ ଓ ପଞ୍ଚାୟତରାଜ ବିଭାଗ ଅଧୀନରେ ଥିବା ବହଳଦା ଜଳ ଯୋଗାଣ ବିଭାଗ ଦ୍ୱାରା ଲକ୍ଷାଧିକ ଟଙ୍କାରେ ନିର୍ମାଣ କରାଗଲା ବସୁଧା ପ୍ରକଳ୍ପ। କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଆନ୍ତରିକତା ଅଭାବ କାରଣରୁ ଲୋକେ ପାଣି ପାଇପାରୁନାହାନ୍ତି। ଟାଙ୍କି ଥାଇ ବି ମଙ୍ଗଳଡିହି ସାହି, କାଶୀଗୋଡ଼ା ସାହିର ଶତାଧିକ ପରିବାର ପାନୀୟ ଜଳ ଯୋଗାଣରୁ ବଞ୍ଚିତ ରହିଛନ୍ତି।
ବର୍ଷା ଦିନ ଯାଇ ନାଇଁ ହେବ ଇଏ ଝରାଡ଼ି କି ଇଏ ବହଳଦା। ଆମ ରାସ୍ତା ତ ଦେଖୁଛ କେମିତି ଖରାପ ହେଇସାରିଛି। ଆଉ କ'ଣ କରିବା ସାର୍, ସ୍କୁଲ ଛୁଆ ବି ଆସି ନାଇଁ ପାରୁଛନ୍ତି କି କାହିଁ ଯାଇ ନାଇଁ ପାରୁଛନ୍ତି।
ଆମର ଏପଟେ ଟାଙ୍କି ଅଛି ତ ପାଣି ନାହିଁ, ନଳକୂଅ ଅଛି ତ ପାଣି ନାହିଁ, ଏମିତି ଆମର ଅସୁବିଧାରେ ରହିଯାଇଛୁ। ସରକାରକୁ ଲେଟର୍ ଦିଆହେଇଛି, ଚିଠି ପତ୍ର ସବୁ ଦିଆହେଇଛି, ହେଲେ ବି ଆମକୁ ଦେଖାଯାଉନି। ନୂଆ ସରକାର କହିବା ଆମେ ରାସ୍ତା ବି ତିଆରି ହେଉ କି ଆମର ପାଣି ବି ଦେଉ, ସବୁ କିଛି ଆମକୁ ସୁବିଧା ଟିକେ ମାଗିବା ତାକୁ।
ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ କୋଳରେ ଅଭିଶପ୍ତ ଗାଁ। ସ୍ୱାଧୀନ ଭାରତର 7 ଦଶନ୍ଧି ପରେ ମଧ୍ୟ ଅଣଦେଖା ଏଠାକାର ଅଞ୍ଚଳବାସୀ।
ଉପାନ୍ତରେ ଆଦିବାସୀ ମୌଳିକ ସୁବିଧାରୁ ବଞ୍ଚିତ ଥିବାବେଳେ ପାନୀୟ ଜଳ ଏବଂ ରାସ୍ତା ପାଇଁ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ଗ୍ରହଣ କରିଛନ୍ତି ବା ସରକାର କେତେ ଶୀଘ୍ର ଧ୍ୟାନ ଆକର୍ଷଣ କରିଛନ୍ତି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ବଡ଼କେଡମ୍ ଗ୍ରାମରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।